ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ଅଛି, ବହୁତ ଡିଷ୍ଟର୍ବ ବି ହେଉଛି। ଭାବିଲି ଏ କନଫ୍ୟୁଜନ୍ ଆପଣ ହିଁ ଦୂର କରିପାରିବେ। ଆପଣ କମେଣ୍ଟ ସେକ୍ସନ୍ ଯାଆନ୍ତୁ, ୟେସ୍ କିମ୍ବା ନୋ ଲେଖନ୍ତୁ। କାହିଁକି ତାହା କହୁଛି। ଭାବୁଥିବେ ଆଜି ମୁଁ ଏ କ'ଣ ସବୁ ଗପୁଛି। ନାଇଁ, ପ୍ରାୟ 3 ବର୍ଷ ହେଲାଣି ନା, ମୁଁ ବହୁତ ଟାଇମ୍ ୱେଷ୍ଟ କରିସାରିଲିଣି। ବହୁତ ଟାଇମ୍ରେ ଡିପ୍ରେସ୍ ବି ହେଉଛି। କାରଣ ହେଉଛି ୟୁଟ୍ୟୁବ୍। ମୁଁ ଯେତିକି ଟାଇମ୍ ଆଉ ଏଫର୍ଟ ଦେଉଛି, ସେଇ ଅନୁସାରେ ମୁଁ ଏଠି କିଛି ବି ପାଉନି। ମନରେ ବହୁତ ସାରା କୋଶ୍ଚିନ୍ ଆଉ ବହୁତ ସାରା ଆନ୍ସର୍କୁ ନେଇକିରି ନା ମୁଁ ଆଜି ଭାବିଲି ନାଇଁ, ଆପଣମାନଙ୍କ ସହିତ ଏଇ ଜିନିଷଟା ମୁଁ ସେୟାର କରିବି, ସୋ that ଆପଣ ମୋତେ ଯାହା ସଜେଷ୍ଟ କରିବେ ଆଉ ମୁଁ ସେଇଟାକୁ ହିଁ ନଜରରେ ରଖି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ବା ନ କରିବି, ମୁଁ ସେଇଟା ଉପରେ ଧ୍ୟାନ ଦେବି। ଏ ୟୁଟ୍ୟୁବରେ ମୁଁ ଯେତିକି ଭଲ ପାଇବା ଆଶା କରୁଥିଲି, ସେତିକି ମୁଁ ଏଇଠି ପାଉନି। ତେଣୁକରି ମୁଁ ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି ନା, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କୁ ହିଁ ମୋର କ୍ୱେଶ୍ଚିନ୍ କି ସେମାନେ ହିଁ ମୋତେ କମେଣ୍ଟ ବକ୍ସରେ ଯାଇକିନି ୟେସ୍ କିମ୍ବା ନୋ ଲେଖନ୍ତୁ। ଆଉ ଏଇ ଯେଉଁ ରେସିପିର ଭିଡ଼ିଓ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ।